Hello everyone, welcome to my channel Disha Odisha channel. ଆଶା କରୁଛି କି ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ, ଆଜିର ସୁନ୍ଦର ସା ବ୍ଲଗ୍ ଭିଡ଼ିଓ ଆଜି ଷ୍ଟାର୍ଟ କରିଦେବା। ତ ଏବେ ତ ମୋ ଧନ ଏଇଠି ଅଛି, ଏବେ ତାକୁ ମୁଁ ଖୋଇଦେବି ଫାଷ୍ଟ, ଦେନ୍ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିବି। ତ ପ୍ଲିଜ୍ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଦେଖୁଥାନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ସୁନ୍ଦର ସା ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଏବେ ତ ସକାଳୁ ସକାଳ 10ଟା ହେଇଗଲାଣି ଅଲରେଡ଼ି। ଖାଇ ପିଇକି ଆମେ ରେଡ଼ି ହେଇସାରିଲୁଣି, ବଟ୍ ଧନ ଖାଇନି, ଏବେ ଖାଇବ। ଧନ ସକାଳେ ଜଲ୍ଦି ଉଠିକି ଖାଇଥିଲା, ଧନ ଏଇନେ ସେକେଣ୍ଡ ଟାଇମ୍ ଖାଇବ। ତ ଚାଲନ୍ତୁ, ଆଜିର ସୁନ୍ଦର ସା ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜ୍ଞା ମାଉଣି, ହାଏ କରିଦେଲ। ହାଏ। ତାକୁ ଆଣିକି ଆସୁନ। ଧନ, ଆଚ୍ଛା, ଏଇଠି ମୋ ଧନ ଯାଇଥିଲା ତା ବାବାଙ୍କ ସାଙ୍ଗେ ଏବେ ଚାଲିବା ପାଇଁ, ତ ଆସୁଛି, ମତେ ଦେଖାଉଛି ସବୁ ଜିନିଷ କ'ଣ। ଧନ, ହାଏ। ଆସୁଛ? ମୁଁ ତମକୁ କେତେ ଖୋଜିଲିଣି କହିଲ। ମୁଁ ଚା ପିଉଛି ଧନ। ଆଚ୍ଛା, ତମେ ପିଇବ ଚା? ଚା। ତ ଏଇଠି ମୁଁ ପୁରା ଉପରେ ଏଇଠି ଦେଖନ୍ତୁ, ଚା ନେଇକି ପଳେଇ ଆସିଛି। ସକାଳୁ ସକାଳୁ ଯେହେତୁ ଚା ନେଇକି ପଳେଇ ଆସିଛି। ଆଉ ଧନ ଯାଇଥିଲା, ଏବେ ଆସିବ। ଧନ, ବାବାଙ୍କ ଘରକୁ ଆସିବେ ନେଇକି ଧନକୁ। 4 5 ମାମା, ଚା ଚା। କ'ଣ କର? 8ଟା 15 ହବ। ଚା ଚା, ସିଲିଗୁଡ଼ି ଚା। ସା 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 ସା। ଆ ବାବା, ହାଇ। ବାହାରକୁ ଯାଇଥିଲା ଆମ ଧନ। ଆସ, ପଳେଇ ଆସ, ଆସ ଆସ। ବାହାର ପରିବେଶଟା ସକାଳେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଠି ଆମ ସୂର୍ଯ୍ୟ ଦେବତା ଆସିକି ପହଞ୍ଚିଗଲେଣି। ଏଇଠି ସୂର୍ଯ୍ୟ ଦେବତା ଆସିକି ମୁଣ୍ଡ ଉପରେ ତ ନୁହଁ, 9ଟା ବାଜିନି, 8ଟା 15 ହେଇଛି ପାଖାପାଖି, ଏଇଠି ଆସିଗଲେଣି। ତ ଧନରେ ଏଇଠି ମୁଁ ଏବେ ରୁଟି ନେଇଯାଇଛି ଗୋଟେ ରୁଟି। ଆକ୍ଚୁଆଲି ସେ ତାଙ୍କୁ ମୁଁ ରାତିରେ ରୁଟି ଦିଏ, ଏବେ ସକାଳେ ବି ଗୋଟେ ଟାଇମ୍ ଟିକେ ରୁଟି ଗୋଟେ ଫାଳ ଦେଉଛି ତାକୁ ସେ ଖାଇବା ପାଇଁ। ତ ଏବେ ମୁଁ ରୁଟି ନେଇଯାଇଛି ଧନ ପାଇଁ। ଆଉ ସେ କେମିତି ପାଣି ତାଟିଆରେ ଧରିକି ପାପୁ ପାପୁ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଧନକୁ ଯାଉଛି ମୁଁ ଆଗ ଫାଷ୍ଟ ଖୋଇଦେବି। ସେ ଏବେ ବିଲକୁଲ ବି ଖାଇବନି। କ୍ୟାମେରା ଧରିଛି ବୋଲି ଟିକେ ଆସିକି ଠିଆ ହେଇଛି, କହୁଛି ଖାଇବି କି ନ ଖାଇବି, ମାନେ ପାଣି ଗୋଟେ ଟିକେ ପିଉଛି, କିନ୍ତୁ କ୍ୟାମେରା ବନ୍ଦ କରିଦେବି ଏଇନା ସେ ପଳେଇବ, ବିଲକୁଲ ବି ଖାଇବନି। ମାମା, ତମେ ଏବେ ଖାଇବ? ପାପୁ ପିଇବ, ତାପରେ ଖାଇବ। ତମେ ସକାଳେ ଆଜି କୁଆଡ଼େ ଯାଇଥିଲ ଧନ ବାହାରକୁ? କ'ଣ ଦେଖିଲ? ପାଲା ଦେଖିଲ। ଆଉ କ'ଣ ଦେଖିଲ? କାଉ ଦେଖିଲ। ଆଉ କ'ଣ ଦେଖିଲ? ବେବି, ଦୋଳି। ଆଉ କ'ଣ ଦେଖିଲ? କ'ଣ? ବାବା ତାକୁ ନେଇକି ଯାଇଥିଲେ ସକାଳେ ଆଜି। ତ ସେ ଭିଡ଼ି ସେଇଟା ମୁଁ ଏବେ ସେୟାର କରିବି, ଆପଣମାନେ ବି ଦେଖିପାରିବେ। ତ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଚାଲ, ଆଗ ଧନକୁ ଖୋଇଦିଏ। ମାଛ ଭଜା ଥିଲା ରବିବାରର, ତ ତାକୁ ଟିକେ ଫ୍ରାଏ କରିଦେଇଥିଲି, ତ ତାକୁ କରିଦେଇଥିଲୁ। ତ ଆଜି କ'ଣ ଆଇଁଷ କ'ଣ ଅଣା ହେବ ନ ହେବ, ସେସବୁ ଡିସିସନ୍ ନେଇନଥିଲୁ କି ହଜବେଣ୍ଡ ବି ଅଫିସ୍ ପଳେଇଥିଲେ, ପଚାରୁଥିଲେ କ'ଣ ଆଣିବା ପାଇଁ, ମୁଁ କହିନଥିଲି। ତ ସିଏ ଏଠୁ 11:30 ବେଳକୁ ଏବେ ମାଛ ନେଇକି ଆସିଛନ୍ତି। ମୁଁ ତ ଯେଉଁଟା ମାଛ ଏବେ ଯିବି ମାଛକୁ ଭାଜି ନେବି, ତାପରେ ତାକୁ ତରକାରୀ ବି ଆଜି କରିଦେବି ଭାବିଛି। ଆଜି ମାଛ ତରକାରୀ ଭାତ ବନେଇଦେବି, ଭଲ ଲାଗିବ ବି। ବେଳେବେଳେ ମାଛ ତରକାରୀ ଭାତ, ଗରମ ଗରମ ଭାତ, ଗରମ ଗରମ ମାଛ ତରକାରୀ ତ ଭଲ ଲାଗେ ସମସ୍ତଙ୍କୁ, ମୋତେ ବି ଭଲ ଲାଗେ। ତ ସେଇଆ ଭାବିଛି କରିଦେବା ପାଇଁ, ଦେଖିବା କ'ଣ ହେଉଛି। ତାପରେ ଧନ ତ ଆଜି ଜଲ୍ଦି ବି ଉଠି ପଡ଼ିଛି, କିନ୍ତୁ ଏବେ ସେ ବିଲକୁଲ ଶୋଇବନି। ଆଉ ଯଦି ବି ଏବେ ଶୋଇବ, ଦ୍ୱିପହରେ ଆଉ ଶୋଇବନି।
ସେଥିପାଇଁ କି ଏବେ ତାକୁ ମୋର ଶୋଇଦେବାର ନାହିଁ। ମୁଁ ତାକୁ ଖୋଇଦେବି, ଲଞ୍ଚ ସେ କରିବ, ଦେନ୍ ତାପରେ ମୁଁ ବି ଖାଇବି, ତାପରେ ତାକୁ ଶୋଇଦେବି। ସେ ଶୋଇଲେ ମୁଁ ଟିକେ ବି ଶୋଇବି ନା ଧନ? କ'ଣ କହୁଛ? ଲୁଣ, ସେ ଗୋଟେ ଲୁଣ ଦେଖନ୍ତୁ, ଏଠି ଲୁଣ ଧରିକି ସେ ତାର ଖାଉଛି ଟିକେ ଟିକେ। ସେ ନିଜେ ପୁଣି ସେ ଲୁଣ ଆଣିଛି, ମୁଁ ତାକୁ ଦେଇନି ଲୁଣ। ସେ ନିଜେ ନିଜେ ସେ ଲୁଣ ଧରିକି ଆସିଛି, ତାର ନିଜେ ନିଜେ ଖାଉଛି। ଭାତ ଅଲରେଡ଼ି ମୁଁ କରିସାରିଲିଣି। ତ ଯାଉଛି ମାଛ ଗୁଡ଼ା ଦେଖନ୍ତୁ, ମାଛ ତ ଯାହା ଯେମିତି ଭାଜିକି ପୁଣି କରିବି, ତରକାରୀ କରିବି। ଏଠି ତେଲ ଗରମ ଅଲରେଡ଼ି କରିଦେଇଛି। ତ ଯାଉଛି ଆଗ ଫଟକିନା ଏତକ ମାଛ ଭାଜିଦିଏ। ମୁଁ ଆଗୁଆ କ'ଣ କରୁଥିଲି ନା, ମସଲା ପୁରା ରେଡ଼ି କରି ରଖିଛି, ରେଡ଼ି କରି ରଖିଛି, ଆକୁ ଗ୍ରାଇଣ୍ଡିଙ୍ଗ ବି କରିଦେବି। ତ ଛାଡ଼, ମୁଁ ଯାଏ ଆଗ ୟାକୁ ଭଲକି ଭାଜି ନିଏ। ବହୁତ ୟମି ଦେଖାହେଉଛି ଆଉ ଏମିତି ଲୁକ୍ ମୋତେ ବଢ଼ିଆ ଲାଗେ। ପୁରା ରେଡ଼୍ ରେଡ଼୍ କଲର୍ର ମାଛ ଭଜା ହେଇଥିବ, ତା ସାଙ୍ଗରେ ପଖାଳ ଭାତ ବଢ଼ିଆ ଲାଗେ। କିନ୍ତୁ ମୁଁ ତ ଆଜି ପଖାଳ ଖାଇବିନି କି ମୋ ହଜବେଣ୍ଡ ବି ଖାଇବେନି, କାହିଁକିନା ଆମ ତିନି ଜଣ ଯାକ ଥଣ୍ଡା ହେଇଯାଇଛି, ତାଙ୍କୁ, ମୋତେ, ଝିଅକୁ। ତ ଆମେ ଆଜି ତରକାରୀ କରିନେବା। ମୁଁ କହୁଛି ତରକାରୀ ଭାବିଛି, ସେ ବି କହିଛନ୍ତି ତରକାରୀ କରିନେବାକୁ। ଏଇଠି ଆହୁରି ଏତକ ଅଛି, ଆକୁ ବି ସାରିବି। ଯାଉଛି ଧନ, ତରକାରୀ କରିବା ପାଇଁ ଅଲରେଡ଼ି ପିଆଜ ଟମାଟୋ କାଟିକି ରଖିଦେଇଛି। ମୁଁ ଏମିତି କାଟିକି ରଖିଦିଏ ଆଗ, ମାନେ ସବୁ କାମ ଜଲ୍ଦି ଜଲ୍ଦି ହେଇଯାଏ। ଇଏ ଗୋଟେ ପିଲାଟି ୟୁଟ୍ୟୁବ୍ ଦେଖିବ ବୋଲି କେମିତି ମାଗୁଛି। କ'ଣ ଦେଖିବ ତମେ? ଟିକେ ସ୍ମାଇଲ୍ କରିଦେଲ, ହାଏ କରିକି ସ୍ମାଇଲ୍। ହଉ ନିଅ, ୟୁଟ୍ୟୁବ୍ ଦେଖିବ ଆଉ କ'ଣ, ଏଇଆ ତ। ଏଇଠି ଦେଖନ୍ତୁ, ମୋ ଗଣେଶ କେତେ ସୁନ୍ଦର ଲାଗୁଛନ୍ତି। ତ ବହୁତ ସୁନ୍ଦର ଲାଗୁଛନ୍ତି, ଏଇଟା ବଢ଼ିଆ ଲାଗୁଛି। ତ ଏଇଟା ଯାହାର ଯାହାର ଦରକାର ଘରେ ଲଗେଇବା ପାଇଁ, ମୋତେ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ମୁଁ ନେକ୍ସଟ ବ୍ଲଗ୍ରେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ତାର ଲିଙ୍କଟା ଆପଣମାନଙ୍କୁ। ବହୁତ ସୁନ୍ଦର ଲାଗୁଛନ୍ତି ଭଗବାନ। ଦେଖନ୍ତୁ, ଭଗବାନଙ୍କଠୁ ସୁନ୍ଦର ତ ଆଉ କିଛି ନାହିଁ, କିନ୍ତୁ ତଥାପି କେତେ ସୁନ୍ଦର ଲାଗୁଛନ୍ତି, ମୁଁ ଯେଉଁଟା କହୁଛି ଆପଣମାନଙ୍କୁ। ଏପଟେ ବି ଯେଉଁ କ୍ରିଷ୍ଣା ଅଛନ୍ତି, ବହୁତ ଭଲ ଲାଗୁଛନ୍ତି। ହଁ, ଏଇଠି ତ ମୋର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଟୁଛି। ଏବେ ପୁରା ମାଛ ତରକାରୀ ହେଇସାରିଲାଣି, ସେପଟେ ଭାତ ବି ହେଇସାରିଲାଣି। ଆଉ ମୁଁ କେତେ ଜଲ୍ଦିରେ ଜଲ୍ଦିରେ କରିଦେଲି, କାହିଁକିନା ଗୋଟେ ଜାଗାରେ ମାଛ ଏକାଥରେ ଭାଜିଦେଲି ଆଉ ଗୋଟେ ଜାଗାରେ ମସଲା ଏପଟେ କଷୁଥାଏ, ତ ସେଥିଲାଗି ଜଲ୍ଦି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। କେଉଁ କେଉଁମାନଙ୍କୁ ଭଲ ଲାଗେ ମାଛ ତରକାରୀ, ପ୍ଲିଜ୍ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଲୁକ୍ଟା କେମିତି ଲାଗୁଛି, ସେଇଟା ବି ଆପଣ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଏ ମାଛ ତରକାରୀଟା ବନ୍ଦ କରିଦେବା। ତ ମୋର ତ ସବୁ ଜାଗା ରୋଷେଇବାସ ସରିଯାଇଥିଲା। ଧନକୁ ଏବେ ଶୋଇଦେଲି, କାହିଁକିନା ସେ ଆଜି ଟିକେ ଜଲ୍ଦି ଉଠିଥିଲା, ତ ଶୋଇବ ଶୋଇବ ବୋଲି ପୁରା ବିରକ୍ତ ହେଇଯାଇଥିଲା। ତ ମୁଁ ତାକୁ କ'ଣ କଲି ନା, ଜଲ୍ଦି ଖୋଇଦେଲି ଆଉ ତାପରେ ତାକୁ ଶୋଇ ଦେଇଛି। ଏଇନେ ସେ ସେପଟେ ରୁମ୍ରେ ଚୁପ୍ ହେଇକି ଶୋଇଛି ସେପଟେ ରୁମ୍ରେ। ଆଉ ମୁଁ କହିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବା, ଯେହେତୁ ଏବେ ହଜବେଣ୍ଡ ଆସିବେ, ତାଙ୍କର ଟାଇମ୍ ହେଇଗଲାଣି। ମୋ ହଜବେଣ୍ଡ ଏବେ ଆସିବେ, କାହିଁକିନା ଏବେ ତାଙ୍କର ଖାଇବା ଲଞ୍ଚ ଟାଇମ୍ ଏଇନେ ହେଇଯିବ, ସେ ଏବେ ଆସିବେ। ତ ତାଙ୍କୁ ପଚାରିବି ମାଛ ତରକାରୀ କେମିତି ହେଇଛି, କ'ଣ ହେଇଛି। ମୁଁ ଟିକେ ବି ଟେଷ୍ଟ କରେନି। ଆଉ ମୁଁ ଯେତେବେଳେ ବି ରୋଷେଇବାସ କରେ, କିଛି ଲୁଣ ପରିମାଣ ଟେଷ୍ଟ କରେନି, ଡାଇରେକ୍ଟ ଲୁଣ ସେମିତି ହାତରେ ମାପିକି ପକାଇଦିଏ। ବେଳେବେଳେ କିଛି କିଛି ଟାଇମ୍ ଟିକେ ଟିକେ ଲୁଣିଆ ହେଇଯାଇଥାଏ, ମାନେ ଗୋଟେ ଗୋଟେ ଖାଲି ଅଣ୍ଡା ଭୁଜିଆରେ କେତେବେଳେ କେମିତି, ନହେଲେ ପ୍ରାୟତଃ ପରଫେକ୍ଟ ଲୁଣଟା ମୋର ହିଁ ପଡ଼ିଥାଏ। ତ ସେମିତିରେ ମୁଁ ସବୁ ତ କାମ ସରିଲାଣି, ଖାଲି ଧନର ଡ୍ରେସ୍ ଗୁଡ଼ା ଅଛି, ତାକୁ ଶୁଖେଇ ସଫା କରିଦେଇଛି ଖାଲି। ତା ଖରା ଏଠି ପ୍ରବଳ ହେଉଛି, ଦେଖନ୍ତୁ ଏପଟେ କେତେ ଜୋରରେ ଖରା ହେଉଛି, ପ୍ରବଳ ଖରା। ଡ୍ରେସ୍ ଗୁଡ଼ା ଶୁଖେଇ ଦେଇଥିବି, ଏଇନେ 4ଟା ସୁଦ୍ଧା ସବୁ ଯାକ ଶୁଖି ଯାଇଥିବ। ତ ସେତିକି କାମ ଅଛି, ଆଉ ସେ ଆସିଲେ ଖାଇଦେବ, ମୁଁ ବି ଖାଇନେବି। ତାପରେ ପୁରା ଆରାମସେ ଶୋଇବି, ଯେହେତୁ ପୁରା ଖରା ଦିନ ହେଇଗଲାଣି। ଆଉ ଟିକେ ଟିକେ ଗରମ ପଡ଼ିଲେ ମୋତେ ନିଦ ପ୍ରବଳ ଲାଗେ। ମୋ ତଣ୍ଟିଟା ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ତଣ୍ଟିଟା ଟିକେ ଏମିତି ଶୁଭୁଥିବ। ତାପରେ ଧନକୁ ଶୋଇଦେଲା ବେଳେ ବି ମୋତେ ଟିକେ ଟିକେ ନିଦ ଲାଗି ଆସୁଥିଲା, ଆଖି ଲାଗି ଆସୁଥିଲା, କିନ୍ତୁ ଏବେ ତ ଶୋଇପାରିବିନି। ଧନ ଶୋଇସାରିଲା ପରେ ମୁଁ ଭାବେ ଟିକେ କିଛି ଟାଇମ୍ ମିଳିଲେ ମୁଁ ବି ଟିକେ ଶୋଇପଡ଼ିବି, କିନ୍ତୁ କିଛି କିଛି ଦିନ ପୁରା ନିଦରେ ଶୋଇପଡ଼େ, ଆଉ କିଛି କିଛି ଦିନ ଧନ ଶୋଇଥାଏ କିନ୍ତୁ ମୋତେ ଶୋଇବାକୁ ଇଚ୍ଛା ହୁଏନି। ମୁଁ ମୋବାଇଲ ଦେଖୁଥାଏ କି କ'ଣ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖୁଥାଏ, କିନ୍ତୁ ବିଲକୁଲ ବି ଶୁଏନି। ତ ଛାଡ଼ନ୍ତୁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ସହଜରେ, ଅତି ସହଜରେ ପହଞ୍ଚିଯିବ। ଆଉ ମୁଁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ଆଣିବାର ଅଛି, ଗୋଟେ ଡିଫରେଣ୍ଟ ବାଲା ଭିଡ଼ିଓ ବହୁତ ସାରା ଆଣିବି। ଆଉ କେଉଁ ଟାଇପ୍ର ଭିଡ଼ିଓ କରିବି, କ'ଣ କରିବି, ଯଦି ଆପଣ ମୋ ଗଲେ ମାଛ ତରକାରୀ ଭାତ ମୁଁ ବାଢ଼ିକି ପୁରା ରେଡ଼ି କରି ଦେଇଦେଇଛି। ଟିକେ ପଚାରିଦେବା ତାଙ୍କୁ ମାଛ ତରକାରୀ କେମିତି ଲାଗୁଛି। ଟିକେ କହିଲେ, ମାଛ ତରକାରୀ କେମିତି ଲାଗୁଛି?
ଭଲ ନାହିଁ।
ସତରେ ମୁଁ କହୁଥିଲି ନା ଭିଡ଼ିଓରେ ଟିକେ ଲୁଣିଆ କି ଟିକେ ଲୁଣିଆ ଟିକେ ହେଇଯାଏ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଟିକେ ଅଲଣା ହେଇଯାଇଛି। ଚଳିଯିବ ତ, କିନ୍ତୁ ଚଳିଯିବ, ବେଷ୍ଟ। ନିଜ ପ୍ରଶଂସା ନିଜ କରୁଛି, ବେଷ୍ଟ। ତ ଛାଡ଼, ମାଛ ତରକାରୀ ଲୁକ୍ଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଅଲଣା ହେଇଛି, କ'ଣ କରିବା? ଲୁଣିଆ ଅଲଣା ବେଳେବେଳେ ତ ସେମିତି ହୁଏ, କିଛି କଥା ନାହିଁ। ତ ସେ ଖାଇସାରିଲା ପରେ ମୁଁ ଖାଇଦେବି। ମୁଁ ଏବେ ଖାଇଦେଲେ ବି ଚଳନ୍ତା, କିନ୍ତୁ ଧନ ଉଠିବ, ସେଥିପାଇଁ ମୁଁ ଏବେ ଖାଇବିନି। ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଖାଇବି।